ଜୟ ଜଗନ୍ନାଥ। ତ ମୁଁ ଏବେ ବାହାରି ପଡ଼ିଛି ପୁରୀ। ମୁଁ ମୋ ପୁଅକୁ ନେଇକରି, ମୋ ପୁତୁରାକୁ, ମୋ ମାଉସୀ ପୁଅକୁ ନେଇକି ପୁରୀ ଯାଉଛି। ମହାପ୍ରଭୁଙ୍କ ଦର୍ଶନ କରିକି ଆସିବି। ତ ଏଠି ତ ମୁଁ ଅଧା ରାସ୍ତାରେ ହେଇଗଲାଣି। ତ ପ୍ରଭୁଙ୍କ ଦର୍ଶନ କରିବି, ଅବଢ଼ା ଖାଇବି, ମାଆଙ୍କୁ ଦର୍ଶନ କରିବି, ସବୁ ଦେବାଦେବୀଙ୍କୁ ଦର୍ଶନ କରିକି ଆସିବି। ତ ପୁରୀର ଏଠି ଆମେ କ୍ରସ୍ କଲୁ ଅଧା ରାସ୍ତା। ତ ଏଇଠି ପୁରୀର ଗେଟ୍ରେ ଆମେ ପହଞ୍ଚିଗଲୁ। ତ ଏଠି ତ ଆମେ ପହଞ୍ଚିକିରି କିଛି ସମୟ ରହିଲୁ। ଏଇଠି ଲେଖା ହେଇଛି ଜୟ ଜଗନ୍ନାଥ। ତ ତାପରେ ଏଇଠୁ ଆମର ପୁରୀ ସିଧା ପଶିବୁ। ପୁରୀ ପଶିକିରି ପୁରୀ ରାସ୍ତାରେ ପଶିଗଲୁ। ସେପଟରେ ତ ହେଉଛି ବ୍ରହ୍ମଗିରି, ଏପଟେ ହେଉଛି ପୁରୀ। ତ ଏଇଠି ଯିବା ରାସ୍ତାରେ, ପୁରୀ ଯିବା ରାସ୍ତାରେ ମା ବାଟମଙ୍ଗଳାଙ୍କର ଦର୍ଶନ କରିକି ଯିବାକୁ ପଡ଼େ। ତ ଏଇଠି ମା ବାଟମଙ୍ଗଳାଙ୍କର ଦର୍ଶନ କରିଛି। ତ ଗାଡ଼ି ଭିତରେ ଥାଇକି ହିଁ ଦର୍ଶନ କରିଛି। ବର୍ଷା ବି ହେଉଥିଲା। ମାଆଙ୍କୁ ଦର୍ଶନ କରି ପୁଣି ଆଗେଇ ଗଲି। ଆଗେଇ ଯାଉ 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 ପୁଣି ପଡ଼ିଲା 18 ନଳା। 18 ନଳା ଦର୍ଶନ କରି ମୁଣ୍ଡିଆଟିଏ ମାରିକିରି ପୁଣି ଆଗକୁ ଗଲି। ଆଗରେ ଯାଇକିରି ପହଞ୍ଚିଗଲି ପୁରୀ ବଡ଼ ଦାଣ୍ଡରେ। ବଡ଼ ଦାଣ୍ଡରେ ପହଞ୍ଚିକି ଚାଲି ଚାଲିକି ଗଲୁ, କାହିଁକିନା ଗାଡ଼ି ନେଇକି ଗଲେ ଏତେ ବି ମାନେ ଭଲ ଲାଗେନି। ତ ସେଥିପାଇଁ ଆମେ ଚାଲି ଚାଲି ଯାଉଛୁ। ଚାଲି ଚାଲି ଗଲେ, ବର୍ଷା ବି ପଡ଼ୁଥିଲା ଟିକେ ଟିକେ, ଖରା ବି ହେଉଥିଲା, ବର୍ଷା ହେଉଥିଲା। ଆଉ ପ୍ରଭୁକୁ ଦର୍ଶନ କରିବା ଯାଇଥିଲୁ, ପୁରୀ ବଡ଼ ଦାଣ୍ଡରେ ପଶି ପହଞ୍ଚିଗଲୁ ହିଁ। ଏଠି ରଥ ତିଆରି ହେଉଛନ୍ତି, ନୂଆ ରଥ, କାହିଁକିନା ମହାପ୍ରଭୁ ରଥ ରୂଢ଼ ହେବେ। ଶ୍ରୀ ଗୁଣ୍ଡିଚା ଯାତ୍ରାରେ ମହାପ୍ରଭୁ ନବଯୌବନ ବେଶ ନେଇ ପୁଣି ରଥରେ ବିଜେ କରିବେ। ତିନି ଦିଅଁ ତିନି ରଥରେ ଦିଅଁ ଦିଅଁ ବସିବେ। ତ ଏଠି ମହାପ୍ରଭୁଙ୍କର ଦର୍ଶନ ଆରାମସରେ କରିପାରିବା, ମାନେ ଭଲରେ କରିପାରିବେ ମହାପ୍ରଭୁ। ଯେଉଁମାନେ ମନ୍ଦିର ଭିତରେ ଯାଇକି ଦର୍ଶନ କରିପାରୁନାହାନ୍ତି ଭିଡ଼ ଭିତରେ, ତ ରଥ ଉପରେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ ତିନି ଦିଅଁଙ୍କୁ। ବଡ଼ ଦେଉଳ ଭିତରକୁ ଏବେ ଆମେ ଆସିଲୁ, କାହିଁକିନା ବଡ଼ ଦେଉଳର କିଛି ପାଖ ଛାଡ଼ିକିରି ସେଠି ରଥ ତିଆରି ହେଉଛନ୍ତି। ଏଠି ବଡ଼ ଦେଉଳକୁ ଦର୍ଶନ କରୁଛୁ, ବଡ଼ ଦେଉଳକୁ ମୁଣ୍ଡିଆ ମାରୁଛୁ। ବଡ଼ ଦାଣ୍ଡ, ବଡ଼ ଦେଉଳଟି ତ ପ୍ରଥମେ ହାତ ଟିକେ ମୁଣ୍ଡିଆ ମାରିବାକୁ ପଡ଼େ, ତାପରେ ମନ୍ଦିର ଭିତରକୁ ଯିବାକୁ ପଡ଼େ। ଆପରେ ତ ଫୋନ୍ ମୋତେ ସୁଇଚ୍ ଅଫ୍ କରିବାକୁ ପଡ଼ିବ, କାହିଁକିନା ଦେଉଳ ଭିତରୁ ତ ଫୋନ୍ ନେଇ ହେବନି। ତ ତା ପୂର୍ବରୁ କିଛିଟା ଫଟୋ ଉଠାଇ ଦେଇଥିଲି, ଭିଡ଼ିଓ ଟିକେ କରିଦେଇଥିଲି। ତ ସେସବୁ ତ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଆଉ ମନ୍ଦିର ଭିତରେ ଏତେ ଭିଡ଼, ମହାପ୍ରଭୁଙ୍କ ଦର୍ଶନ ବି କରିପାରିନୁ। ଯାଇଥିଲୁ ଦର୍ଶନ କରିବାକୁ, ମୁଁ ତ କରିପାରିନି। ଇଏ ଏବେ ରାତିର ଫେରିବା ବେଳର ଆମର କିଛି ଭିଡ଼ିଓଟିଏ, କାହିଁକିନା ମହାପ୍ରଭୁଙ୍କ ଦର୍ଶନ କରିପାରୁନୁ। ଏତେ ଭିଡ଼, ଏତେ ଭିଡ଼, ଏତେ ଭିଡ଼, ବହୁତ ଲୋକ ଦର୍ଶନ କରିପାରୁନାହାନ୍ତି। ଆଉ ଅଭଡ଼ା ଆମେ ସଜ ଅଭଡ଼ା ଖାଇନଥିଲୁ। ଆମେ ଯେଉଁ ସକାଳର ଅଭଡ଼ା ଭୋଗ ଲାଗିଥିଲା, ସେତେବେଳେ ଖାଇଥିଲୁ। ଏଠି ଫେରିବା ବାଟରେ କିଛି ଠାକୁରଙ୍କର ଆଳତି ହେଉଥିଲା, ତ ଏଠି ମୁଁ ଭିଡ଼ିଓ କରିଦେଇଥିଲି। ତ ଫେରିଗଲୁ ମହାପ୍ରଭୁଙ୍କର ଦର୍ଶନ କରି, ବହୁତ ବଢ଼ିଆ ସେ ଦର୍ଶନ।